ଜୟ ଜଗନ୍ନାଥ। ଆଜି ରାଧାକୁଣ୍ଡ ପ୍ରାକଟ୍ୟ ଦିବସ। କାର୍ତ୍ତିକ ମାସ କି ଦାମୋଦର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ରାଧାକୁଣ୍ଡ ପ୍ରାକଟ୍ୟ ହେଇଥିଲା। ଏ କଥା ପ୍ରସଙ୍ଗରେ ବର୍ଣ୍ଣନ ଅଛି ପୁରାଣରେ, ବିଶେଷ କରି ରାଧାକୁଣ୍ଡ ପ୍ରାକଟ୍ୟ ବିଷୟରେ ବ୍ରହ୍ମବୈବର୍ତ୍ତ ପୁରାଣ, ଗର୍ଗ ସଂହିତା ବର୍ଣ୍ଣନ ଅଛି। ରାଧାକୁଣ୍ଡ ଶ୍ରୀମତୀ ରାଧାରାଣୀ ଯେସାଇ ଭଗବାନ କୃଷ୍ଣଙ୍କର ପ୍ରିୟ, ସେଇଭଳି ରାଧାକୁଣ୍ଡ ମଧ୍ୟ ବି କୃଷ୍ଣଙ୍କର ମଧ୍ୟ ପ୍ରିୟ। ଲଘୁ ଭାଗବତରେ କୁହାଯାଇଛି, ଯଥା ରାଧା ପ୍ରିୟ ବିଷ୍ଣୁର ତସ୍ୟା କୁଣ୍ଡ ପ୍ରିୟମ ତଥା ସର୍ବଗୋପୀଷୁ ସେବିକା ବିଷ୍ଣୁର ଅତ୍ୟନ୍ତ ବଲ୍ଲଭା। ସାରି ଗୋପୀଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ସେବିକା ଶ୍ରୀମତୀ ରାଧାରାଣୀ। ଆଉ ରାଧାରାଣୀ ଯେ ପ୍ରକାର ଭଗବାନ କୃଷ୍ଣଙ୍କ ପ୍ରିୟ, ସେଇଭଳି ରାଧାକୁଣ୍ଡ ତାଙ୍କର ପ୍ରିୟ ମଧ୍ୟ ବି ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ପ୍ରିୟ। ଆଉ ଏ ତିଥିରେ ଏ ପ୍ରସଙ୍ଗ ଅଛି ଏମିତି, ଅରିଷ୍ଟ ନାମ ସେ ଏକ ଅସୁର, ଭାଗବତରେ ବି କଥା ଅଛି ଅରିଷ୍ଟ ଅସୁର ଆସିବା କଥା। ଅରିଷ୍ଟ ଅସୁର ଏକ ଷଣ୍ଢ ରୂପରେ ଆସିଥିଲା। ଆଉ ଏକ ମାନେ ଷଣ୍ଢ ରୂପରେ ଆସିକି ବ୍ରଜ ଭିତରେ ପ୍ରବେଶ କରିଥିଲା। ଆଉ ବିଶାଳ ରାକ୍ଷସ ଥିଲା, ମାନେ ତାର ବାଦଲକୁ ତା ଚୂଳଟା ଲାଗୁଥିଲା, ସିଂହ ଲାଗୁଥିଲା। ବାଦଲ ଏତନା ଆୱାଜ କରିକି ଆସୁଥିଲା, ସେମିତି ଘଡ଼ଘଡ଼ି ମାରେ ସେଇଭଳି ଆୱାଜ କରିକି ଆସୁଥିଲା, ପୁରା ଇଏ କରୁଥିଲା, ବହୁତ ଭୟଙ୍କର ଆୱାଜ କରିକି ସେ ପ୍ରବେଶ କଲା ବ୍ରଜରେ। ଆଉ ବ୍ରଜରେ ଆସିକି ବ୍ରଜକୁ ଯେତେବେଳେ ଆକାଶ କଲା, ସବି ବ୍ରଜବାସୀ ଭୟଭୀତ ହୋଇକି ଭଗବାନ ଶ୍ରୀକୃଷ୍ଣଙ୍କ ଶରଣରେ ଯାଇଥିଲେ। ଓ ଶ୍ରୀକୃଷ୍ଣ ଦେଖିଲେ ଏ ତ ରାକ୍ଷସ, ତାକୁ ଭଗବାନ ତା ସିଂହକୁ ପକଡ଼ିକି ତାକୁ ବ୍ରେକ୍ ମଗାଇଲେ। ଆଉ କେତେବେଳେ ତାକୁ ସିଂହକୁ ଘୁମାଇକି ଉପରୁ ଛାଡ଼ିଥାନ୍ତି ବାଦଲ ଉପରକୁ, ଆଉ କେତେବେଳେ ତା ପୁଚ୍ଛ ଘୁମାଇକି ତାକୁ ଛାଡ଼ୁଥାନ୍ତି। ତାଙ୍କୁ ପୁଣି ଦୁଇ ଚାରି ଥର ଘୁମାଇକି ପୁଣି ପଟକେଇଲେ, ମାନେ ପଟକେଇ ତାକୁ ମାରିଦେଲେ। ମାରିଲା ପରେ ସାରି ବ୍ରଜବା ଯେଉଁ ବ୍ରଜ ଗୋପିଆ ଶ୍ରୀମତୀ ରାଧାରାଣୀ ବି ସେଥିରେ ଥିଲେ, ସେ ପୁଣି କୃଷ୍ଣକୁ କହିଲେ, ଦେଖ ଇଏ ତୁ ଗୋଟେ ରାକ୍ଷସକୁ ମାନେ ସରି ତୁ ଗୋଟେ ବୟଲକୁ ମାନେ ଷଣ୍ଢକୁ ତୁ ମାରିଛୁ, ଷଣ୍ଢ ମାନେ ଏକ ଗୋବଧ ଦୋଷ ଲାଗିଯିବ। ଆଉ ଗୋବଧ ଦୋଷ ଲଗାଇଲେ ସାରି ତୀର୍ଥ ଯାଇକି ସ୍ନାନ କରିକି ଆସିବା ଦରକାର, କଲେ ଯାଇକି ପବିତ୍ର, ନହେଲେ ଆମ ସାଙ୍ଗରେ ପ୍ରବେଶ ନିଷେଧ। ହଁ, ଛୁତକ ଲାଗିଗଲା ତତେ, ଆଉ ତୁ ଏଇଠି ପ୍ରବେଶ କରିପାରିବ ନାହିଁ। ତବି ଭଗବାନ କୃଷ୍ଣ କହିଲେ, ଦେଖ ଇଏ ତ ରାକ୍ଷସ ଥିଲା। କହିଲେ ରାକ୍ଷସ ହେଲେ କ'ଣ, ସେ ତ ଗାୟିକା ସ୍ୱରୂପରେ ଆସିଥିଲା ନା, ହେଲେ ଗାୟିକା ସ୍ୱରୂପରେ ଥିଲା, ଗୋବଧ ଦୋଷ ଲାଗିଯିବ, ସେଥିପାଇଁ ଗୋବଧ ଲାଗିଲେ ସାରି ତୀର୍ଥ। କ'ଣ କୃଷ୍ଣ କ'ଣ କଲେ, ଗୋଟେ ଗୋଇଠି ମାରିଲେ। ତାଙ୍କୁ ଗୋଇଠି ମାରିଲେ ତ ଭଗବାନ କୃଷ୍ଣ ମାରୁଛନ୍ତି, ସେତେବେଳେ କ'ଣ ବହୁତ ବଡ଼ ଘାଟ କୁଣ୍ଡ ଭଳିଆ ମାନେ ଗହିରା ଇଏ ହେଇଗଲା। ସେଇ ଜାଗାରେ ସବି ରାଧା କୁଣ୍ଡରେ, ମାନେ ରାଧାକୁଣ୍ଡ ନାହିଁ, ଶ୍ୟାମକୁଣ୍ଡ ତାକୁ କୁହାଯାଏ, ସେଠି ସେଇ ଜାଗାରେ ଯେତେବେଳେ ଗୋଇଠି ମାରିଲେ ସେଠି ବଡ଼ ଗାଢ଼ା ହେଇଗଲା, ସେ ମାନେ ଇଏ ହେଲା। ତା ସେ ଗାଢ଼ା ଭିତରେ ଭଗବାନ କୃଷ୍ଣ ସାରି ତୀର୍ଥଙ୍କୁ ଆବାହନ କଲେ। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦେ, ସିନ୍ଧୁ, କାବେରୀ ସବି ତୀର୍ଥଙ୍କୁ କହିଲେ ତୁମେ ଏଠି ଆସ। ସାରି ମୂର୍ତ୍ତିମାନ ହେଇକି ସାରି ତୀର୍ଥ ଗୋଟି ଗୋଟି ଭଗବାନ କୃଷ୍ଣଙ୍କୁ ପ୍ରଣାମ କରିକି ସେଠି ପ୍ରବେଶ କଲେ, ଜଳ ପ୍ରବେଶ ଭରିଲା। ସେଠୁ କୃଷ୍ଣ ସେଠୁ ସ୍ନାନ କଲେ। ଦେଖ, ସ୍ନାନ କଲା ପରେ କୃଷ୍ଣ କହିଲେ, ଦେଖ ଗୋପିଆ, ତୁମ ଲୋକ ମଧ୍ୟ ଏକ ପାପ ଚଢ଼ିଗଲା। କେମିତି? କାରଣ ସେ ଅସୁରକୁ, ଯେ ପାପୀ ବ୍ୟକ୍ତିକୁ ଯିଏ ସାଥ ଦିଅନ୍ତି ତାକୁ ପାପ ଚଢ଼େ, ସେ ଗୋଟେ ଅସୁର ଥିଲା। ଆଉ ସେଥିପାଇଁକା ତୁମ ଲୋକ ଆସିକି ଏଠି ମଧ୍ୟ ବି ସ୍ନାନ କର। ହଉ ଭଗବାନ କିନ୍ତୁ ଗୋପୀ ବୋଲେ ନାଇଁ, ସେ ପାପ ଜଳ, କାରଣ ପାପ ଛଡ଼େ ସେଥିରେ ଛାଡ଼ିଛୁ ସବୁ ଯାକ ସ୍ନାନ କରିକି ସାରି ପାପ ଛଡ଼େଇଛୁ, ମୁଁ ସେ ପାପ ଜଳରେ ଆମେ ଯାଇକି ସ୍ନାନ କରିବୁ, ଆମେ ନିଜର କୁଣ୍ଡ ବନେଇକି ଆମେ ସ୍ନାନ କରିବୁ, ଆଉ ଆମ ଜଳ ମାନସୀ ଗଙ୍ଗାରୁ ଆଣିକି ଭରି କରିକି ସ୍ନାନ କରିବୁ। ସେଠୁ ତାପରେ ସେଠୁ ଗୋପୀୟ ସବୁ ମିଶିକି ସେ ଯେଉଁଠି ସେ ମୁଣ୍ଡିଆ ମାରିକି ଯେଉଁ ଷଣ୍ଢ ତା ସିଂହ ମାରିକି ଯେଉଁଠି ଗାଢ଼ା ବନେଇଥିଲା, ମାନେ ସେଇ ଗାଢ଼ା ଦେହରେ ସେ ଗୋପୀୟ ଲୋକ ସବୁ ମାଟି ବାହାର କରିକି ସବୁ ହାତରେ ନିଜର ଚୁଡ଼ି, ମାନେ ଯେଉଁ ଚୁଡ଼ିରେ, ମାନେ ଯେଉଁ ହାତରେ ଲଗାନ୍ତିନି ଶଙ୍ଖା, ମାନେ ସୁନାର ସବୁ ଚୁଡ଼ି ଥିଲା, ସେ ଚୁଡ଼ି ଦେହକୁ ଖୋଳେଇ କରି ସେ ତାକୁ କଙ୍କଣ କୁଣ୍ଡ, କଙ୍କଣ ବୋଲି କଥା, କଙ୍କଣ ତିଆରି କରିଥିବାରୁ କଙ୍କଣ କୁଣ୍ଡ ବି କୁହାଯାଏ। ରାଧାକୁଣ୍ଡ ମଝିରେ ଗୋଟେ ଅଛି। ତାହେଲେ ସେଠୁ ମାଟି ବାହାର କରିକି ସେଠି ସରୋବର ବନେଇଲେ। ଆଉ ସରୋବର ବନେଇକି ପାଣି ଆଣିବାକୁ କହିଲେ, ଆମେ ପାଣି ନେବୁନୁ। ମାନସିକର ଲାଇନ୍ କରିକି ସେମାନେ ଆଇଲେ। ମାନସିକର ସେ 3 କିଲୋମିଟର ଏତେ ଦୂର ପାଣି ଭରିବ, ସ୍ନାନ କରିବେ, ସେ ତ ହେଇପାରିଲାନି। ସେଇ ଟାଇମ୍ରେ କୃଷ୍ଣ ସାରି ତୀର୍ଥଙ୍କୁ ଇଙ୍ଗିତ କଲେ, ଆଖିରେ ନଜରରେ ଇଙ୍ଗିତ କଲେ, କହିଲେ ତୁମେ ଯାଇକି ସେବା କର। ସାରି ତୀର୍ଥ ପୁଣି ମୂର୍ତ୍ତିମାନ ପ୍ରକଟ ହେଇକି ରାଧାରାଣୀ କି ଚରଣେ ପ୍ରାର୍ଥନା କଲେ, ରାଧାରାଣୀ ହେ ସ୍ୱାମିନୀ, ହେ ବୃନ୍ଦାବନେଶ୍ୱରୀ, ହେ ବୃଷଭାନୁ ନନ୍ଦିନୀ, ପ୍ରାର୍ଥନା କଲେ, ହେ ଜଗତେଶ୍ୱରୀ, ଆଉ ପ୍ରାର୍ଥନା କଲେ। ରାଧାରାଣୀ କହିଲେ ଠିକ୍। ତବେ ସାରି କୁଣ୍ଡ ପୁଣି ପ୍ରବେଶ କଲେ ସେଥିରେ, ରାଧାକୁଣ୍ଡ ସାରି ଗଙ୍ଗା ଯମୁନା ସରସ୍ୱତୀ ପୁଣି ପ୍ରବେଶ କଲେ, ପୁଣି ସାରି ଗୋପୀ ମିଶିକି ସ୍ନାନ କଲେ। ପୁଣି ସେଇ ଜାଗାରେ କୃଷ୍ଣ କହିଛନ୍ତି, ଯେଠାରେ କୃଷ୍ଣ ମରା ପ୍ରିୟତମା ଶ୍ରୀମତୀ ରାଧାରାଣୀ ମଧ୍ୟ ପ୍ରିୟ, ସେଇଭଳି ଏ କୁଣ୍ଡ ମଧ୍ୟ ମୋର ପ୍ରିୟ ସ୍ଥାନ।
କୁଣ୍ଡରେ ଯିଏ ସ୍ନାନ କରିବା, ସେ ସ୍ନାନ କଲା ବାଲା ବ୍ୟକ୍ତି ମଧ୍ୟ ବି ମାନେ ତାକୁ ରାଧାରାଣୀକି ପ୍ରେମ, जैसा ପ୍ରେମ କୃଷ୍ଣଙ୍କ ପ୍ରତି, ସେ ପ୍ରେମକୁ ପ୍ରାପ୍ତି କରେ। ସେଠି ପଦ୍ମପୁରାଣ କଥା କୁହାହେଇଛି। ଯିଏ ସେ ସ୍ନାନ କରନ୍ତି, ବହୁତ ମାନେ ପୁଣ୍ୟବାନ ବ୍ୟକ୍ତି, କେହି ମାନେ ଜୀବନ ତପସ୍ୟା ଫଳରେ ରାଧାକୁଣ୍ଡରେ ବାସ କରିବାକୁ ତାକୁ ସୁଯୋଗ ମିଳେ। ରୂପ ଗୋସ୍ୱାମୀ ତିନ ଶ୍ଲୋକ ଉପଦେଶ ସମ୍ପ୍ରତିରେ ତାଙ୍କୁ ବର୍ଣ୍ଣନା କରିଛନ୍ତି ରାଧାକୁଣ୍ଡର ମହିମା। ଆଉ ସେଠି ବଡ଼େ ବଡ଼େ ମୁନିର ଲୋକ ମାନେ ନାରଦ, ସନକ ଆଦି ମାନେ ତଡ଼ନ୍ତି, କେମିତି ଆମକୁ ସେ ରାଧାକୁଣ୍ଡରେ ସ୍ନାନ କରିବା ତାଙ୍କୁ ମିଳେ, ସୁଯୋଗ ମିଳେ। ତେଣୁ ରାଧାକୁଣ୍ଡରେ କହନ୍ତି, ଆମ ଓଡ଼ିଶାରେ ଭଜନ ଅଛି, ଜୀବନରେ ଥିବି ଯିବି ଯିବି ବୃନ୍ଦାବନ, ରାଧାକୁଣ୍ଡେ ଶ୍ୟାମକୁଣ୍ଡେ କରିବି ସ୍ନାନ। ଜୀବନରେ ଯଦି ଥିବ, ଗୋଟେ ଭାଗ୍ୟ ଥିବ, ମୁଁ ଯାଇକି ରାଧାକୁଣ୍ଡରେ ଶ୍ୟାମକୁଣ୍ଡରେ ଯାଇକି ସ୍ନାନ କରିବି। ସେଠି ଭଗବାନ କି ପ୍ରିୟ କୁଣ୍ଡ ସବସେ। ରୂପ ଗୋସ୍ୱାମୀ କହିଛନ୍ତି, ସାରି ବୈକୁଣ୍ଠରେ ମଧ୍ୟ ଶ୍ରେଷ୍ଠ ହେଉଛି ମଥୁରା, କାରଣ ମଥୁରା ଭଗବାନ ଜନ୍ମ ନେଇଥିଲେ। କିନ୍ତୁ ମଥୁରା ଠାରୁ ଶ୍ରେଷ୍ଠ ହେଉଛି ବୃନ୍ଦାବନ। କାରଣ ବୃନ୍ଦାବନ କାହିଁ ଶ୍ରେଷ୍ଠ? କାରଣ ବୃନ୍ଦାବନ ଭଗବାନ କ୍ରୀଡ଼ାସ୍ଥଳୀ ଭଗବାନ। ଆଉ କୁହନ୍ତି ବୃନ୍ଦାବନର ଶ୍ରେଷ୍ଠ ହେଉଛି ଗୋବର୍ଦ୍ଧନ। କାରଣ ଗୋବର୍ଦ୍ଧନ କାହିଁକି ଶ୍ରେଷ୍ଠ? କାରଣ ଭଗବାନ ନିଜ ହାତରେ ତାଙ୍କୁ ଉଠେଇଛନ୍ତି, ଶ୍ରେଷ୍ଠ। କିନ୍ତୁ ଗୋବର୍ଦ୍ଧନ ଠାରୁ ଶ୍ରେଷ୍ଠ ହେଉଛି ରାଧାକୁଣ୍ଡ। ତାଙ୍କ ପ୍ରେୟସୀଙ୍କର ପ୍ରିୟ କୁଣ୍ଡ ରାଧାକୁଣ୍ଡ, ସେଥିପାଇଁକା ରାଧାକୁଣ୍ଡ ପ୍ରସିଦ୍ଧ। ସେଥିପାଇଁ ରାଧାକୁଣ୍ଡ ଆଜି ପ୍ରାକଟ୍ୟ ଦିବସରେ ଏ କଥା ଆପଣଙ୍କୁ ଭଲ ଲାଗିଲା ଯଦି ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।